ନମସ୍କାର, ଜୟ ଜଗନ୍ନାଥ। କେନ୍ତା ଅଛନ୍ ଆପଣମାନେ? ମୁଇଁ ତ ଭଲ୍ ଅଛେଁ। ମୁଇଁ ଆଶା କରୁଛେଁ ଆପଣମାନେ ବି ବହୁତ ଭଲରେ ଥିବେ। ଆଉ ଦେଖୁନ୍, ଆଜକା ମଗୁଶିର ମାସର ସେକେଣ୍ଡ ଗୁରୁବାର ଆଉ ଆଜକା ମୁଇଁ ପୂଜା କରୁଛେଁ। ତ ଏଇଟା କିନି ଭୋର ସକାଲର ତାମାନେ 5:30ର ମାନେ ଭିଡ଼ିଓ ଏ। ଆଉ ଦେଖୁନ୍, ପୂଜା ପାଠ ସରିଗଲାନ ବେଲେ ମୁଇଁ ଭାବଲି ଯେ ମୁଇଁ ଟିକେ ଭିଡ଼ିଓ ଦେଖେଇଦେସି ଆଜକା। ତ ଏଇଟା କିନି ସକାଲର ଭୋଗ ଲାଗିଯାଇଛେ ଆଉ ଭିଡ଼ିଓ କରୁଛେଁ। ଆଉ ପହଲା ଫାଷ୍ଟ ପାଲି ତ ମୁଇଁ ନାଇଁ କରି, ମୋର୍ ଶାଶୁ ମା କରିଥିଲେ, ତ ଏଇ ପାଲି ମୁଇଁ କରିଛେଁ। ଆଉ ସୁବିଧା ଅସୁବିଧା ଦେଖିକିରି ସବୁ କରବାର୍କେ ପଡ଼୍ସି। ଆଉ ଇଟା କିନି ସେକେଣ୍ଡ ପାଲି ବାତ୍ୟା ଲାଗି ବୋଲି ଦେଖୁନ୍ କେତେ ବର୍ଷା ହଉଛେ ଯେ। ଏନ୍ତା ବର୍ଷା ଥି କିନି ବିଲକୁଲ ବି ଭଲ୍ ନାଇଁ ଲାଗେ ପୂଜା ପାଠ, ମାନେ ଘର୍ ଦୁଆର୍ ଏନ୍ତା। ତ ଫିର୍ ବି କାଁ କର୍ମା, ପୂଜା ତ କରି ଲାଗ୍ବା। ହେଥିଲାଗି ବେଶୀ ଝୁଟି ବି ନାଇଁ ଦେଇ, ଯେହେତୁ କାଦୋ ପଚ୍ ପଚ୍ ଲାଗି ବୋଲିକିରି ମନ୍ଟା ବି ପରିଛା ନାଇଁ ଲାଗ୍ବାର୍। ଆଉ ଇଟା ଦେଖୁନ୍, ଝୁଟି ଦେଇ ଦେଇକିରି ହାଲକା ଫୁଲକା ଟିକେ ଟିକେ ଦେଇ ଦେଇଛେଁ ଆଉ ପୂଜା ବି କରିଦେଇଛେଁ। ଆଉ ମୁଇଁ ଭାବଲି ଯେ ଆଜକା ପହିଲା ଗୁରୁବାର ତ ମାନେ ଭିଡ଼ିଓ ସେୟାର ନାଇଁ କରି ପୂଜାର, ତ ମୁଇଁ ଆଜକା ଆପଣମାନଙ୍କୁ ଦେଖାମି ବୋଲି। ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। କେନ୍ତା ଅଛନ୍ ଆପଣମାନେ? ମୁଇଁ ଭଲ୍ ଅଛେଁ। ମୁଇଁ ଆଶା କରୁଛେଁ ଆପଣମାନେ ବି ଭଲରେ ଥିବେ। ଆଉ ଆଜକା ହଉଛେ ଗୁରୁବାର, ଆଉ ଆମେ ତ ପୂଜା କରିଛୁଁ। ଆଉ ପୂଜା କରି ସାରିଲିନ ମୁଇଁ। ଦେଖିଲେ ତ କେନ୍ତା ଝୁଟି ଝୁଟା ଏତେ ମୋର୍ ଆଇଡ଼ିଆ ନାଇଁନ, ବାକି ଯେତ୍କି ବି କାଟିଛେଁ କାଟିଛେଁ, ଯେତ୍କି ତାମାନେ ଜାନିଛେଁ ଦେଖି ଦୁଖା କରି। ଆଉ ପୂଜା ତ ସାରିଦେଲିନ, ଫେର୍ ଏଛେନ୍କା କିନି ରନ୍ଧା ବଢ଼ା କର୍ମା। ଏଇଟା ସକାଲର୍ ପୂଜାଟା ସରିଛେ। ଆଜ୍ ତ ମହାପ୍ରଭୁ ତିନି ଥର ପୂଜା ପାଏସନ୍, ମହାପ୍ରଭୁ ବୋଲଛେ ମହାଲକ୍ଷ୍ମୀ। ତ ଯାଉ ଫିର୍ ରନ୍ଧା ରୁନ୍ଧି ଷ୍ଟାର୍ଟ କର୍ମା। ଦେଖୁନ୍, ଇଟା ମୁଇଁ ପନିପରିବା କାଟୁଛେଁ। ଆଉ ଏଛେନ୍କା କିନି ଟାଇମ୍ ହେଇଗଲାନ ପ୍ରାୟ 8:30। ତ ମୁଇଁ ଅଲଗା ଦିନ ଏତ୍କି ବେଲେ ତକ୍ ରାନ୍ଧି ସାରିଥିସିନ, ଲେକିନ୍ ଆଜକା କିନି ମୋର୍ କିଛି ହଡ଼ବଡ଼ ନାଇଁନ। ଆଉ ଅଭିଜ୍ଞାକେ ବି ମୁଇଁ ହେଥିର୍ଲାଗି ସ୍କୁଲ ନାଇଁ ପଠେଇ। ଆଉ ଇଟା ଅଭିଜ୍ଞା ଭିଡ଼ିଓ କରିଦଉଛେ ଦେଖୁନ୍। ଆଉ କିନି ମୁଇଁ ଆଜକା ଆରାମସେ ରାନ୍ଧବି, ମତେ ବି ପୂଜା ଲେଖେ ଲାଗ୍ବା। ଯେହେତୁ ଆଜକା ମତେ ଟିକେ ଟାଇମ୍ ମିଲିଛେ, ତ ମୁଇଁ ହେଥିର୍ଲାଗି ପନିପରିବା କାଟ୍ବି ଆଉ ତାର୍ ପରେ ଆରାମସେ ରାନ୍ଧବି। ନାଇଁ ତ ରାନ୍ଧି ରାନ୍ଧିକିରି କଟା ବଛା କର୍ସି ଆଉ ହେନ୍ତା ଥି ବି ମତେ ବହୁତ ଭିଡ଼୍ ହେସି। ତ ଆଜକା ମୋର୍ ଫୁର୍ସତ୍ ହିଁ ଫୁର୍ସତ୍ ଆଏ ଆଉ ଆରାମସେ କରୁଛେଁ ଦେଖୁନ୍। ତ ଇଆଡ଼େ ପନିପରିବା କାଟି ଦଉଛେଁ, ତାର୍ ପରେ ସିଆଡ଼େ ଯାଇକିରି ରନ୍ଧାବଢ଼ା କର୍ମି। ଆଉ ହଡ଼ବଡ଼ ବି କିଛି ନାଇଁନ। ଆଉ ଆଜକା ମୁଇଁ ରାନ୍ଧବି ଭାବୁଛେଁ ମିକ୍ସ ତରକାରୀ, ହେଥିଲାଗି ମୁଇଁ ଏଇଟା ସବୁ ପ୍ରକାରର ପନିପରିବା ବାହାର କରିଛେଁ। ଆଉ ଦେଖୁନ୍ ଫ୍ରେଣ୍ଡ, ରନ୍ଧା ବଢ଼ା ମୋର୍ ସରିଗଲାନ। ସରିଗଲାନ ବୋଲେ ଭାତଟା ଖାଲି ବସିଛେ। ଆଉ ଅରୁଆ ଭାତଟା ତ ଜାନିଛନ୍ ସାଙ୍ଗେ ସାଙ୍ଗେ ହେଇଯାଏସି। ତ ମୁଇଁ କାଣା କାଣା ରାନ୍ଧିଛେଁ, କାଣା କାଣା କରିଛେଁ ତ ଦେଖାମି ନା, ନାହେଲେ ଆପଣମାନେ କେନୁ ବିଶ୍ୱାସ କରବେ ଯେ ମୁଇଁ ରାନ୍ଧିଛେଁ କି ନାଇଁ ରାନ୍ଧିଛି, ନାଇଁ? ନାଇଁ, ବିଶ୍ୱାସର କଥା କିଛି ନାଇଁନ। ଆଜକା ମହାପ୍ରଭୁ ଲାଗି କରାହେଇଛେ ସବୁ, ତ ସବୁ କମ୍ କମ୍ କରିଛେଁ। ଆଉ ମୁଇଁ କିନି ଆଜ୍ ପହେଲା କରି ପିଠା ଟିକେ ବନେଇଛେଁ। ବନେଇଥିଲି ବୋଧେ ଆଘନୁ ଥରେ ଦୁଇଥର କାଏଁ ସେ, ବାକି ବହୁତ ଦିନ ହେଇଗଲାନ ବୋଲେ ମୋର୍ ସୋର୍ ନାଇଁ ହେବାର୍। ଆଉ ସବୁ ଏନ୍ତା ଗେଦରିଂ ଭିତରେ ବନାସୁଁ ବୋଲେ ସେଥି ସବକର୍ ନାଁ ଯାଏସି। ଆଜକା ମୁଇଁ ଏକଲା ବନେଇଛେଁ ବୋଲେ ଖାଲି ମୋର୍ ନାଁ ଯିବା ନା ସେଟା, ବୋଲେ ସେଥିର୍ଲାଗି ମୁଇଁ କହୁଛେଁ ମୁଇଁ ଆଜ୍ ଏକଲା ବନେଇଛେଁ। ଆଉ ଦେଖମା ଏଛେନ୍ ମୁଇଁ କାଣା କାଣା ରାନ୍ଧିଛେଁ ଯେ। ତ ଦେଖୁନ୍, ଇଟା କିନି ମିକ୍ସ ତରକାରୀ, ଆଉ ଇଟା ଡାଲି ବସି ଯାଇଛେ ଡାଲିଟା ପୁରା। ଆଉ ଇଟା ହେଇଛେ ଶାଗ ହେଲା। ଏଇଟା ସବୁ ଖାପିଦେମା, ଖାପିଲେ ଭଲ୍ ନାଇଁ ଲାଗେ। ଆଉ ଏଥିରେ ହେଇଛେ ଖିରି। ଖିରି ଆଜ୍ ଟିକେ ଡେକ୍ଚେ ବାଗିର୍ ହେଇଯାଇଛେ। ଆଉ ଏଥିରେ ତ ଭାତ ବସିଛେ। ଆଉ ଏଇଟା ଦେଖୁନ୍ ମୋର୍ ଆମିଲା, ପୁରା ଟେଷ୍ଟି ଟେଷ୍ଟି ଆମିଲା। ଅରୁଆ ଭାତ ଆମିଲ ଭଲ୍ ଲାଗ୍ସି ଆଉ କିନି କରବାର୍ କଥା ବି। ଆଉ ପିଠା ଆଉ ପୁଡ଼ି ମୁଇଁ ଯେନ୍ କରିଛେଁ, ଏଇଟା କିନି ଉପରେ ଉପରେ ପୁଡ଼ି ମାନେ ରହିଯାଇଛେ, ଆଉ ଭିତରେ କିନି ପିଠା ଅଛି, କାକରା ପିଠା। ଆଉ ଠିକ୍ ଅଛେ, ଭାତ ହେଇସାରିଲେ କିନି ଭୋଗ ଲଗାମା। ତ ମୁଇଁ ଏଟାକେ ରଖିଦେସି ଆଉ ଜହନା କରି ସନ୍ଧ୍ୟା ବେଲେ ବାକି ପୁଡ଼ି ମାନେ ଛାନମି, ଯେନ୍ଟାକି ରାତିର୍ ଖାଇବାର୍ ଲାଗି। ତ ଭିଡ଼ିଓରେ କଣ୍ଟିନ୍ୟୁ ରହୁନ୍ ଆଉ ଯାଉଁ ଭାତ ଗାଲମା, ଭୋଗ ଲଗାମା। ଦେଖୁନ୍ ଫ୍ରେଣ୍ଡ, ଏଛେନ୍କା ମୁଇଁ ଭୋଗ ଲଗଉଛେଁ। ଇଟା 12 ବଜର ଭୋଗ ଲଗଉଛେଁ, ଯେନ୍ଟାକି ଶଙ୍କୁଡ଼ି ଭୋଗ କହେସନ୍। ଆଉ ଭାତ ଡାଲି ତରକାରୀ ରାନ୍ଧି ସାରିଲା ପରେ ହିଁ ସେଟା ଲଗାସନ୍, ଖିରି ପିଠା ସବୁ ଏକା ସାଙ୍ଗେ। ଆଉ ସକାଲରଟା ତ ଥରେ ଫଲମୂଲ ଲଗେଇ ସେଟା ସରିଯାଇଛେ ନ, ଆପଣମାନେ ଦେଖିଲେ। ଆଉ ଇଟା ଦେଖୁନ୍, ଇଟା ଭାତ ତୁନେ। ତ ଏନ୍ତା ଗୁରୁବାର ଦିନ ହିଁ ମୌକା ମିଲ୍ସି କି ମାନେ ଏନ୍ତା ସାଦା ସାଦା ଖାଇବାର୍ ଲାଗି ଭଲ୍ ଲାଗ୍ସି ତାର୍ ମାନେ। ଆଉ ମହାଲକ୍ଷ୍ମୀଙ୍କର୍ ଦର୍ଶନ ଆଜକା ପ୍ରାୟ ସମସ୍ତଙ୍କର୍ ଘରେ ହେଇଥିସି ଆଉ ବହୁତ ଭଲ୍ ଲାଗ୍ସି। ଏନ୍ତା ଯେନ୍ ତିହାର୍ ବାହାରଟା ସବୁନେ ହଉଥିବା କିନି ଭଲ୍ ଲାଗ୍ସି, ଆଉ ଜଣକର୍ ଘରେ କଲା ତିହାର୍ ଟୋଟାଲି ଭଲ୍ ନାଇଁ ଲାଗେ। ଆଉ ଏଇଟା ଘରେ ଘରେ ଆଏ ବେଲେ କିନି ବହୁତ ବଢ଼ିଆ ଲାଗ୍ସି। ଆଉ ଦେଖୁନ୍, ମୋର୍ ସୁଲହ କୁଠି ଝୁଟିଟା ମୁଇଁ ନିଜେ ନିଜେ ଇଟା କାଟିଛେଁ ୟୁଟ୍ୟୁବ୍ ଦେଖିକରି। ଆଉ କେନ୍ତା ଲାଗଲା ମୋର୍ ଝୁଣ୍ଟି ଯେ ମତେ ଟିକେ କହେବେ। ମୋର୍ ତ ଏତେ ମୁଇଁ ଜାନେ ନାଇଁ, ମୋର୍ ଏତେ ଆଇଡ଼ିଆ ନାଇଁନ। ମୁଇଁ ଆପଣମାନଙ୍କୁ ଆଗରୁ ବି କହିଛେଁ ଝୁଣ୍ଟି ପ୍ରତି, ବାକି କରିଛେଁ। ଆଉ ଲକ୍ଷ୍ମୀ ପାତ୍ଟା କିନି ମୁଇଁ ଦୁଇ ଚାରିଟା ଆଗରୁ ବି ଜାଣିଥିଲି, ଯେନ୍ଟାକି ମୋର୍ ମାମୁଁ ଘରର୍ ଆଈ କିନି କାଟୁଥିଲେ ଆଉ ମୁଇଁ ଦେଖିଛେଁ ବି। ତ ଦେଖୁନ୍, ଏଇଟା ଆଳତି କରିଦେମି ହେତି ଟିକେ ଧୂପ୍ ଦେଇକରି, କପୁର ଆଉ ଧୂପ୍ ଦେଇକରି ଏକା ସାଙ୍ଗେ। ଆଉ ମୋର୍ନୁ ଏନ୍ତା ତାର୍ ମାନେ ସୁବିଧା ବି ନାଇଁନ। ମୁଇଁ ଭାବୁଛେଁ ଏଥର ମହାପୁରୁ ଖଟଲିଟେ ଘିନ୍ବି ବୋଲିକିରି। ପିତଲର ଖଟଲି ଥି କିନି ବେଶୀ ଜିନିଷ୍ କିଛି ମଡ଼େଇ ନି ହୁଏ, ଆଉ ଇ କାଠର୍ ଖଟଲି କିନି ବଢ଼ିଆ ହେସି। ତ ସୁବିଧା ନାଇଁନ ବୋଲିକିରି ପିଢ଼ାତି ବସେଇ ଦେଇଛେଁ। ଆଉ ମହାପ୍ରଭୁ ଘର୍ ସହଜ ନାଇଁନ କିନି ଆମର୍ଟା। ଆଉ ଇ ଘରଟା କିନି ମହାପ୍ରଭୁ ଘର୍ ଥିଲା, ଲେକିନ୍ ଆମେ ଭାଙ୍ଗିକରି ଏନ୍ତା କରିଦେଇଛୁଁ। ବୋଲେ ମହାପ୍ରଭୁ ଘରଟେ ଯେତେବେଲେ ଉପରେ କର୍ମୁ କିନି, ସେତେବେଲେ ମହାପ୍ରଭୁଙ୍କୁ ବି ଆମେ ସୁବିଧା ସେ ରଖ୍ମୁ ବୋଲି ଭାବୁଛେଁ। ଆଉ ଆମେ ବି ତ ଏଛେନ୍ ଅସୁବିଧାତି ଅଛୁଁ ବୋଲେ ହେଥିଲାଗି ମହାପ୍ରଭୁ ବି ଆମର୍ ଅସୁବିଧାତି ଅଛନ୍ ଯେ କାଁ ହେଲା, ଯେବେ ହେଲେ ସୁବିଧା ହେବା। ଇ ବର୍ଷ ଦେଖ୍ମୁ, ଉପରେ ସୁବିଧା ହେଲେ ମହାପ୍ରଭୁ ଘର ଟିକେ ସୁବିଧା କରିକିରି କିନି ମହାପ୍ରଭୁମାନଙ୍କୁ ସିଫ୍ଟ କରିଦେମୁ ଉପରକେ। ହେତେବେଲେ ଯାଇକିରି ପୂଜା ପାଠଟା ବି ଭଲ୍ କରି ଲାଗ୍ବା। ଆଉ ଦେଖୁନ୍, ଇଟା ପୂଜା ସରିଗଲା, ଏଛେନ୍ ଖାନା ପିନା ଚାଲିଛେ। ଆଉ ଆଜିର୍ ଭିଡ଼ିଓ ମୁଇଁ ଇନୁ ଏଣ୍ଡ କରବି। ଆଉ ଭିଡ଼ିଓ ଭଲ୍ ଲାଗ୍ବା ବେଲେ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିଦେବେ।